ରାଷ୍ଟ୍ର ସେବକ ଧର୍ମେନ୍ଦ୍ର ପ୍ରଧାନ ପଦବୀ ଅପେକ୍ଷା ରାଷ୍ଟ୍ରହିତ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ, ଯୁବ ସମାଜର ମଙ୍ଗଳକୁ ଦେଇଛନ୍ତି ପ୍ରାଥମିକତା। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ତାଙ୍କର ରାଜନୈତିକ ଶୁଚିତା, ଉଚ୍ଚ ଆଦର୍ଶ, ଜନସେବା ପ୍ରତି ନିସ୍ୱାର୍ଥପର ସମର୍ପଣ ଭାବର ନିଛକ ପ୍ରତିଛବି ପ୍ରତୀୟମାନ ହୋଇଛି। ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା, ମାତୃଭାଷାରେ ପାଠପଢ଼ାକୁ ପ୍ରୋତ୍ସାହିତ କରିବା, ଯୁବପିଢ଼ିଙ୍କୁ ନବସୃଜନ ସହ ସ୍ୱାବଲମ୍ବନର ନୂତନ ଦିଗ ଦେଖାଇବା ପାଇଁ ଅହୋରାତ୍ର କାର୍ଯ୍ୟ କରିଛନ୍ତି ଧର୍ମେନ୍ଦ୍ର। ଦେଶର ଶିକ୍ଷା ବ୍ୟବସ୍ଥାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଛି। 34 ବର୍ଷ ପରେ ଆସିଥିବା ନୂଆ ଜାତୀୟ ଶିକ୍ଷା ନୀତିକୁ 5+3 3+4 ଶିକ୍ଷା ଢାଞ୍ଚାରେ ସାରା ଦେଶରେ କାର୍ଯ୍ୟକାରୀ କରାଯାଇଛି। ଦେଶବ୍ୟାପୀ 14,500ରୁ ଅଧିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବେ ବିକଶିତ କରିବା ପାଇଁ ବଜେଟ୍ ମଞ୍ଜୁରୀ ଦିଆଯାଇଛି। ମାତୃଭାଷାକୁ ପ୍ରାଥମିକତା ଦିଆଯାଇଛି। ଜେଇଇ, ନିଟ୍, ସିୟୁଇଟି ଭଳି ସମସ୍ତ ଜାତୀୟ ପ୍ରବେଶିକା ପରୀକ୍ଷା ଓଡ଼ିଆ ସମେତ 13 ଭାରତୀୟ ଭାଷାରେ ଆୟୋଜନ କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ସମସ୍ତ ଭାରତୀୟ ଭାଷାରେ ଡିଜିଟାଲ ପାଠ୍ୟପୁସ୍ତକ ଉପଲବ୍ଧ ହୋଇଛି। ଦଶମ ଶ୍ରେଣୀ ପାସ୍ ହାର 58%ରୁ ବୃଦ୍ଧି ପାଇ 95.5%ରେ ପହଞ୍ଚିଛି। ଛାତ୍ରଛାତ୍ରୀଙ୍କ ମୁଣ୍ଡ ପିଛା ଶିକ୍ଷା ଖର୍ଚ୍ଚ 130%ରୁ ବୃଦ୍ଧି ପାଇ 25,043 ଟଙ୍କା ହୋଇଛି। ଦୀକ୍ଷା ପ୍ଲାଟଫର୍ମରେ 23 ଭାରତୀୟ ଭାଷାରେ ପାଠ୍ୟପୁସ୍ତକ ଏବଂ 126 ବହୁଭାଷୀ ଇ କଣ୍ଟେଣ୍ଟ ଉପଲବ୍ଧ କରାଯାଇଛି। କେବଳ ସେତିକି ନୁହେଁ, ନିଜ ରାଜ୍ୟ ପାଇଁ ସଦା ସର୍ବଦା ସମର୍ପିତ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଇଥିପାଇଁ ସମ୍ବଲପୁରରୁ ଆରମ୍ଭ ହୋଇଛି ଓଡ଼ିଶାର ପ୍ରଥମ ବୋଇଂ ସୁକନ୍ୟା ଷ୍ଟେମ୍ ଲ୍ୟାବ୍ର ଶୁଭାରମ୍ଭ ମଧ୍ୟ ହୋଇଛି। ଉଚ୍ଚ ଶିକ୍ଷା ପାଇଁ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହଜରେ ଡିଜିଟାଲ ମାଧ୍ୟମରେ ବିନା କୌଣସି ବ୍ୟକ୍ତିଗତ ଗ୍ୟାରେଣ୍ଟିରେ ଶିକ୍ଷା ଋଣ ଯୋଗାଇବା ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 5427 ସ୍କୁଲରେ ଫୁଟବଲ ଖେଳକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରାୟ 28,000 ଫୁଟବଲ ଯୋଗାଇ ଦିଆଯାଇଛି। ଆଇଆଇଟି 16ରୁ ବୃଦ୍ଧି ପାଇ 23 ହୋଇଛି। ସିଟ୍ ସଂଖ୍ୟା 65,000ରୁ ବୃଦ୍ଧି ପାଇ 1,35,000କୁ ପହଞ୍ଚିଛି। ଜେଇଇ ଆଡଭାନ୍ସ 2026ରେ ଇତିହାସରେ ପ୍ରଥମ ଥର ପାଇଁ 10,000ରୁ ଉର୍ଦ୍ଧ୍ୱ ମହିଳା କୃତକାର୍ଯ୍ୟ ହୋଇଛନ୍ତି। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ଜିଆଇଆଇରେ ଭାରତର ସ୍ଥାନ 81ରୁ ସୁଧୁରି 38ତମ ସ୍ଥାନରେ ପହଞ୍ଚିଛି। ଆଇଆଇଏମ୍ଏସ୍ 13ରୁ ବୃଦ୍ଧି ପାଇ 21 ହୋଇଛି। ଏମ୍ସ 7ରୁ ବୃଦ୍ଧି ପାଇ 20 ହୋଇଛି। ନ୍ୟୁୟର୍କ ବିଶ୍ୱବିଦ୍ୟାଳୟ, ଆବରଟିନ୍ ବିଶ୍ୱବିଦ୍ୟାଳୟ, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟ, Illinois Institute of Technology, Institute of Europe de Design ଇଟାଲୀର ଶାଖା କ୍ୟାମ୍ପସ ପ୍ରତିଷ୍ଠା ଭାରତର ଶିକ୍ଷା ପରିସଂସ୍ଥାନ ପ୍ରତି ଗଭୀର ଏବଂ ବର୍ଦ୍ଧିତ ବିଶ୍ୱାସକୁ ପ୍ରତିଫଳିତ କରୁଛି। ବାଙ୍ଗାଲୋରରେ ଲିଭରପୁଲ ବିଶ୍ୱବିଦ୍ୟାଳୟର ନୂତନ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ମଧ୍ୟ ଅନୁମତି ପତ୍ର ପ୍ରଦାନ କରାଯାଇଛି। ଆଇଆଇଟି ଭୁବନେଶ୍ୱରରେ ରିସର୍ଚ୍ଚ ପାର୍କ ହୋଇଛି। ଆଇଆଇଏମ୍ ସମ୍ବଲପୁର 100 cube startup Rangabati research centre ହୋଇଛି। ଆଇଜର ବ୍ରହ୍ମପୁର ସ୍ଥାୟୀ କ୍ୟାମ୍ପସ ହୋଇଛି। ନାଇଜର ଭୁବନେଶ୍ୱରରେ 650 କୋଟି ବ୍ୟୟରେ ହୋମି ଭାବା Cancer Hospital and Research Centre ଏବଂ ଏନ୍ସିଏଆର୍ଇ ସୁବିଧା ହୋଇଛି। ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଇସ୍ପାତ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ତୈଳ ଏବଂ ଗ୍ୟାସ କ୍ଷେତ୍ରରେ 2.4 ଲକ୍ଷ କୋଟିର ଅଭୂତପୂର୍ବ ନିବେଶ ହୋଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ 8 କୋଟିରୁ ଅଧିକ ଗରିବ ପରିବାର ଏବଂ ଓଡ଼ିଶାରେ 55 ଲକ୍ଷ ଗରିବ ମହିଳାଙ୍କୁ ନିଃଶୁଳ୍କ ଏଲ୍ପିଜି ଗ୍ୟାସ ସଂଯୋଗ ଦେଇ ନିଜକୁ ଉଜ୍ଜ୍ୱଳା ମ୍ୟାନ୍ ଭାବେ ପ୍ରତିଷ୍ଠିତ କରିଛନ୍ତି। କେବଳ ଏତିକି ନୁହେଁ, ତୈଳ ଓ ଗ୍ୟାସ କ୍ଷେତ୍ରରେ ସାମାଜିକ ଉତ୍ତରଦାୟିତ୍ୱ ସିଏସ୍ଆର୍ରୁ ଓଡ଼ିଶାରେ 250 କୋଟିରୁ ଅଧିକ ବ୍ୟୟରେ ସ୍କୁଲ, ସ୍ୱାସ୍ଥ୍ୟ, ସାମାଜିକ ଭିତ୍ତିଭୂମିର ବିକାଶ ହୋଇଛି। ପାରାଦୀପ ତୈଳ ବିଶୋଧନାଗାର ସମ୍ପ୍ରସାରଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ ମୋନୋଏଥିଲିନ୍ ଗ୍ଲାଇକୋଲ ପ୍ରକଳ୍ପ ସ୍ଥାପନା ହୋଇଛି। ଧାମରାରେ ଅତ୍ୟାଧୁନିକ ତୈଳ ଓ ଗ୍ୟାସ ହବ୍ ପ୍ରତିଷ୍ଠା ହୋଇଛି। ବରଗଡ଼ 2G ethanol refinery ପ୍ରାୟ 1700 କୋଟି ଟଙ୍କା ନିବେଶ ହୋଇ ଆଜି ଦଣ୍ଡାୟମାନ ହୋଇଛି। ଓଡ଼ିଶାକୁ ଜାତୀୟ ଗ୍ରିଡ୍ ସହ ଯୋଡ଼ିବା ପାଇଁ 10,000 କୋଟିର ନିବେଶ ହୋଇଛି। ତୈଳ depot, bottling plant, city gas distribution ପ୍ରାୟ 20,000 କୋଟି ଟଙ୍କାର ନିବେଶ ହୋଇଛି। ସୁନ୍ଦରଗଡ଼, ରାଉରକେଲା, ଅନୁଗୁଳ, ତଲବିରାଠାରେ ବିଦ୍ୟୁତ ପ୍ରକଳ୍ପ ପାଇଁ 65,000 କୋଟି ନିବେଶ ହୋଇଛି।
ଆଉ ଏସବୁ ନିବେଶ ପଛର ଏକମାତ୍ର ସୂତ୍ରଧର କେବଳ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ରାଜପଥ ବିକାଶରେ ମଧ୍ୟ ଲିପିବଦ୍ଧ ହୋଇଛି ନା। ତାଙ୍କ ଉଦ୍ୟମ କ୍ରମେ 160 କିଲୋମିଟର ଲମ୍ବ ବିଶିଷ୍ଟ 8300 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା କୋଷ୍ଟାଲ ହାଇୱେକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଆ ଅସ୍ମିତା, ସଂସ୍କୃତି, ଗୌରବର ସୁରକ୍ଷାର ସେ ପ୍ରତୀକ। ଅସ୍ମିତା କେବଳ କଥାରେ ନୁହେଁ, କାର୍ଯ୍ୟରେ ପ୍ରତିଫଳିତ ହୋଇଛି। ବରୁଣେଇଠାରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ସନ୍ଥ କବି ଭୀମଭୋଇଙ୍କ ସ୍ମୃତିରେ କୋରାପୁଟ, ଦିଲ୍ଲୀ, ବିଳାସପୁର ବିଶ୍ୱବିଦ୍ୟାଳୟରେ ଗବେଷଣା ପୀଠ ସ୍ଥାପନା ହୋଇଛି। ଭୁବନେଶ୍ୱରଠାରେ ଓଡ଼ିଶା ରିସର୍ଚ୍ଚ ସେଣ୍ଟର ORS ସ୍ଥାପିତ ହୋଇଛି। 8 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ସମ୍ବଲପୁର ଭୀମମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ର ଭୂମି ପୂଜନ ସରିଛି। ଓଡ଼ିଶାର କଳା, ଭାଷା, ହସ୍ତଶିଳ୍ପ ପ୍ରତିଭାକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଇବା ପାଇଁ ନିରନ୍ତର ପ୍ରଚେଷ୍ଟା ଆଉ ପ୍ରୟାସ କରିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଂଗଠନିକ କୃତିତ୍ୱ ସମଗ୍ର ଦେଶ ଜାଣିଛି। ସଂଘ ଶାଖାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱ, ତାଲଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତିରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କେନ୍ଦ୍ରୀୟ ସଭାପତି, ପୁଣି ପାଲଲହଡ଼ା ବିଧାୟକରୁ ଦେଶର ଶିକ୍ଷାମନ୍ତ୍ରୀ, ଏ ସୁଦୀର୍ଘ ପଥର ସେ ଧୈର୍ଯ୍ୟଶୀଳ ପଥିକ। ଭାରତୀୟ ଜନତା ପାର୍ଟିର ଜଣେ ବିଶ୍ୱସ୍ତ, ସୁଦକ୍ଷ ତଥା ଦୂରଦ୍ରଷ୍ଟା ନିର୍ବାଚନୀ ରଣନୀତିକାର ଧର୍ମେନ୍ଦ୍ର ପ୍ରଧାନ ଦେଶର ବିଭିନ୍ନ ରାଜ୍ୟରେ ସାଂଗଠନିକ ଦାୟିତ୍ୱ, ନିର୍ବାଚନ ପ୍ରଭାରୀ, ପର୍ଯ୍ୟବେକ୍ଷକ ଭାବେ ନିଜର ଅପ୍ରତିଦ୍ୱନ୍ଦ୍ୱୀ ସାଂଗଠନିକ ଦକ୍ଷତା ପ୍ରମାଣିତ କରିଛନ୍ତି। ସେ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତ୍ରିପୁରା, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ହରିୟାଣା, ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଦଳୀୟ ପ୍ରଭାରୀ ଏବଂ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇ ଦଳକୁ ଐତିହାସିକ ସଫଳତା ଦେଇଛନ୍ତି। ବାସ୍, ମାଟି ମନସ୍କ ନେତା, ରାଷ୍ଟ୍ର ସେବାରେ ସମର୍ପିତ ଜଣେ ସୁଦକ୍ଷ ସେବକ, ସେ କେବଳ ଆଉ କେବଳ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ଜନ୍ମ ଦେଇଛି ଏ ଓଡ଼ିଶା ମାଟି।